ନମସ୍କାର, ନୀଳିମା କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ସୁଜି ସନ୍ଦେଶ ତିଆରି କରି ଦେଖେଇବି। ଚାଲନ୍ତୁ ଏଥର ପ୍ରସ୍ତୁତ କରିବା। ତା ପାଇଁ ଗୋଟେ ମିକ୍ସଚର୍ ମୁଁ ନେଇ ନେଇଛି। ମୁଁ ଏଠି 50 ଗ୍ରାମର ସୁଜି, ତାକୁ ଟିକେ ମିକ୍ସ କରିନେବି, ଭଲ ଭାବରେ ଟିକେ ପାଉଡ଼ର କରିନେବି। ଦେଖନ୍ତୁ, ଏ ଆମର ପାଉଡ଼ର ହେଇଗଲାଣି। ତାକୁ ଗୋଟେ ପ୍ଲେଟ୍ରେ ମୁଁ କାଢ଼ି ନେଉଛି। ଏଠି ମୁଁ 100 ଗ୍ରାମର ନଡ଼ିଆକୁ କରି ନେଇଛି, ତାକୁ ବି ଭଲ ଭାବରେ ଟିକେ ପେଷ୍ଟ ଗୋଟେ କରିନେବି। ଏଠି ମୁଁ 50 ଗ୍ରାମର କ୍ଷୀର ମୁଁ ପକେଇଲି। ଏସବୁ ଯାକ ଭଲ ଭାବରେ ଟିକେ ମିକ୍ସ କରିନେବି। ଦେଖନ୍ତୁ, ଏ ପୁରା ପ୍ଲେନ୍ ହେଇଯାଇଛି। ତାକୁ ବି ଗୋଟେ ପ୍ଲେଟ୍ରେ ମୁଁ କାଢ଼ି ନେଉଛି। ଏଥର ଗ୍ୟାସ୍ରେ ମୁଁ ଗୋଟେ କଡ଼େଇ ବସେଇ ନେଲି। କଡ଼େଇଟା ବି ଆମର ଗରମ ହେଇଗଲାଣି। ଏଠି ମୁଁ 50 ଗ୍ରାମର ଘିଅ ନେଇ ନେଉଛି। ତାକୁ ଭଲ ଭାବରେ ଗରମ ହେବା ପାଇଁ ଟିକେ ଛାଡ଼ିଦେବି। ଏଠି ମୁଁ ସୁଜି ନେଇଥିଲି 50 ଗ୍ରାମ, ନଡ଼ିଆ ନେଇଛି 100 ଗ୍ରାମ ଏବଂ ଘିଅ 50 ଗ୍ରାମ। ଗରମ ହେଇଗଲାଣି। ଏଥର ସୁଜି ପାଉଡ଼ରଟାକ ସବୁ ଯାକ ମୁଁ ପକାଇ ନେଲି। ଭଲ ଭାବରେ ଟିକେ ଭାଜିବି। ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋ କରିନେବି, ନହେଲେ ଆମର ସୁଜିଟା ପୋଡ଼ି ହେଇଯିବ, ସନ୍ଦେଶଟା ବି ଆମର ଭଲ ହେବନି। ତ କଣ୍ଟିନ୍ୟୁ ଏଇ ଭାବରେ ଚଲେଇବି। ଦେଖନ୍ତୁ, ଇଏ ଆମର ହେଇ ଆସିଲାଣି, ଆଉ ଅଳ୍ପ ଟିକେ ହେବ। ଏ ହେଇଗଲାଣି। ଏବେ ମୁଁ ଆଧିରେ 50 ଗ୍ରାମ ଚିନି ମୁଁ ପକାଇ ନେଲି। ତାକୁ ଭଲ ଭାବରେ ଟିକେ ଆଉ ଟିକେ ଭାଜି ନେବି, ଚିନିଟା ମେଲ୍ଟ ହେଲା ପର୍ଯ୍ୟନ୍ତ। ନଡ଼ିଆ ଯେଉଁ ପେଷ୍ଟ କରି ରଖିଥିଲି, ନଡ଼ିଆ କ୍ଷୀର, ତାକୁ ସବୁ ଯାକ ମୁଁ ପକାଇ ନେଲି। ଭଲ ଭାବରେ ଗୋଳେଇକିରି ତାକୁ ଭାଜିବି ପାଣିଟା ଶୁଖିଲା ପର୍ଯ୍ୟନ୍ତ। ଇଏ ଆମର ହେଇଗଲାଣି। ତାକୁ ଗୋଟେ ପ୍ଲେଟ୍ରେ ମୁଁ କାଢ଼ି ନେବି ଏବଂ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ଇଏ ବି ଥଣ୍ଡା ହେଇଗଲାଣି, ଖାଲି ଅଳ୍ପ ଟିକେ ନଖ ଉଷୁମ ଭଳିଆ ଅଛି। ତାକୁ ଆଉ ଟିକେ ଚାମଚରେ ଏଇଭଳି ଭାବରେ ଟିକେ କରିନେଉଛି, ଚକଟି ନେଉଛି। ଏଠି ମୁଁ କିଛି ନଡ଼ିଆକୁ କୋରିକିରି ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ଭାଜିକି ରଖିଥିଲି। କିଛି ପେସ୍ତାକୁ ମୁଁ ଛୋଟ ଛୋଟ ଖଣ୍ଡ କରି ରଖିଛି। ଏଥର ଆକୁ ତିଆରି କରିବି। ତାକୁ ଲଡ଼ୁ ମାନେ ଗୋଲ କଲେ ବି ଚଳିବ କି ବର୍ଫି ଆକାରରେ ତାକୁ କାଟିଲେ ବି ହେବ, ସେଟ୍ କରିକିରି ପେଡ଼ା ଆକାରରେ ବି କଲେ ହେବ। ମୋର ପେଡ଼ା ଆକାର କରିବା ହିଁ ମୋର ପସନ୍ଦ। ମୁଁ ସେଇ ସକାଶେ ଏହାକୁ ପେଡ଼ା ଟାଇପ୍ର ମୁଁ କରିନେଉଛି। ଦେଖନ୍ତୁ, ଏଇଭଳି ଭାବରେ ଗୋଲ କରି ଟିକେ ଚେପ୍ଟା କରିନେଉଛି। ଏଥର ସେ ନଡ଼ିଆ କୋରାରେ ତାକୁ ଟିକେ ଏଇଭଳି ଭାବରେ ଗୋଳେଇ ନେବି। ସାଇଡ଼୍ରେ ସବୁ ଯାକ ଲଗେଇ ନେବି ମୁଁ ଏଇଭଳି ଭାବରେ। ଦେଖନ୍ତୁ, ତ ଗୋଟେ ପ୍ଲେଟ୍ରେ ମୁଁ କାଢ଼ି ନେଉଛି। ଦେଖ, ପ୍ଲେଟ୍ରେ ମୁଁ ରଖିଦେଲି। ଏବେ ସେ ପେସ୍ତା ଖଣ୍ଡକୁ ତା ମଝିରେ ଏଇଭଳି ଭାବରେ ଟିକେ ଦାବି ଦେବି। ଏଇଭଳି ଭାବରେ ମୁଁ ସବୁଯାକ ମିଠା ତିଆରି କରିନେଲି। ଏଥର ଆମର ପ୍ରସ୍ତୁତ ହେଇଗଲାଣି ସୁଜି ସନ୍ଦେଶ।